ରୂପସା କହିବ, ଦେଖିଲ ତ ମାମା, ମୁଁ ହଜାର ଥର ତାଙ୍କୁ ଫୋନ କରିସାରିଲିନି, କିନ୍ତୁ ସିଏ ମୋ କଲ୍ ରିସିଭ କରୁନାହାନ୍ତି। ଆଉ ମୁଁ ସିଓର ସେ ନିଶ୍ଚୟ ସେ ପଲ୍ଲବୀ ପାଖରେ ଅଛନ୍ତି। ଏବେ ତମେ ହିଁ କୁହ ମାମା, ଏମିତି ଗୋଟେ ଲୋକ ପାଖରୁ ମୁଁ କେମିତି ପ୍ରେଗନେଣ୍ଟ ହେଇପାରିବି? ନା ମାମା, ମତେ ଲାଗୁନି ଆଦର୍ଶ ପଲ୍ଲବୀକୁ ଛାଡି ମୋ ସହିତ ଫିଜିକାଲ ରିଲେସନ ରଖିବେ। ଇଏ କେବେ ବି ସମ୍ଭବ ନୁହେଁ ମାମା। ତ ଆମକୁ ଅଲଗା ସଲ୍ୟୁସନ ବାହାର କରିବା ଦରକାର। ଆଉ ମୁଁ ତ କହୁଛି, ମୁଁ ସେ ପଲ୍ଲବୀକୁ ସିଧାସଳଖ କରିଦଉଛି ଆଉ ତାକୁ ଝୁରି ଝୁରି ଆଦର୍ଶ 2-4 ଦିନ କାନ୍ଦିବେ ଆଉ ତାପରେ ବାଧ୍ୟ ହୋଇ ମୋ ପାଖକୁ ଆସିବେ। ମାଳିନୀ କହିବ, ନାଇଁ ରୂପସା, ତୁ ସେମିତି କିଛି ବି କରିବୁନି। ଆଉ ମୁଁ ବୁଝିପାରୁଛି ତୋ ସହିତ କେତେ ଅତ୍ୟାଚାର ହଉଛି, କିନ୍ତୁ ଏଇଟା ତାର ସଲ୍ୟୁସନ ନୁହେଁ। ଆଉ ମୁଁ ତୋତେ କହିଲି ନା, ତୁ ତୋ ବାଟରେ ଚା, ମୁଁ ଅଛି ତୋ ସାଙ୍ଗରେ ସବୁବେଳେ। ଆଉ ମୁଁ କଥା ଦଉଛି ବେଟା, ତୋର ଗୋଟି ଗୋଟି କରି ସବୁ ପ୍ରୋବ୍ଲେମକୁ ମୁଁ ଖୁବ ଶୀଘ୍ର ସଲ୍ଭ କରିଦେବି। ତୁ କେବଳ ଧୈର୍ଯ୍ୟ ଧର ବେଟା, ଶେଷରେ ଆମର ହିଁ ଜିତ ହବ। ରୂପସା କହିବ, ଠିକ ଅଛି ମାମା। ମାଳିନୀ କହିବ, ଏବେ ତାହେଲେ ମୁଁ ଆସୁଛି, ଆଉ ଯଦି କିଛି ଦରକାର ପଡେ ତୁ ମତେ କଲ୍ କରିବୁ। ଆଉ ହଁ, ଏସବୁ କଥା ଯାଇ ତୁ ମାୟା ଆଗରେ କହ, ଆଉ ଏ ପରିସ୍ଥିତିକୁ ତୁ ମାୟାକୁ ହ୍ୟାଣ୍ଡେଲ କରିବାକୁ ଦେ। ଆଉ ତୁ ଦେଖିବୁ, ତତେ ପରିଶ୍ରମ କରିବାକୁ ପଡିବନି, ସିଏ ହିଁ ଆଦର୍ଶକୁ ତୋ ଗୋଡ ତଳକୁ ନେଇ ଆସିବ। ଆଉ ସେପଟେ ରୂପସା ଆଦର୍ଶକୁ ସୋଫାରେ ଶୋଇଥିବାର ଦେଖି କହିବ, ଆଦର୍ଶ ଉଠ, ଆଦର୍ଶ ଦେଖ, ଯଦି ତମକୁ ବହୁତ ଜୋରେ ନିଦ ଲାଗୁଛି ତାହେଲେ ରୁମରେ ଯାଇକି ଶୁଅ। ଆଉ ସେଠି ମମତା ଆସି କହିବ, ଏଇ, ଏତେ ଜୋରେ ପାଟି କରୁଛୁ କଣ ପାଇଁ? ଯଦି ସେ ଉଠୁନି ତାକୁ ଶୋଇବାକୁ ଦେ। ରୂପସା କହିବ, ଆଣ୍ଟି, ମୁଁ ତ ତାଙ୍କୁ ସେଇ କଥା କହୁଛି, ଯଦି ତାଙ୍କୁ ଜୋରେ ନିଦ ଲାଗୁଛି ତାହେଲେ ରୁମରେ ଯାଇ ଶୁଅନ୍ତୁ। ଆଉ ଏବେ ତ ଏଠିକି ଧୀରେ ଧୀରେ ସମସ୍ତେ ଆସିବେ, ଗହଳି ହବ, ଠିକରେ ନିଦ ହବନି ତାଙ୍କୁ। ମମତା କହିବେ, କିନ୍ତୁ ତୁ ଯୋଉ ବାଟ କରୁଛୁ ସେଥିରେ ତ ସିଏ ଆଉ ଶାନ୍ତିରେ ବି ଶୋଇପାରିବନି।